ଦୁଇଦିନିଆ କନ୍ଧମାଳ ଗସ୍ତରେ ଆଜି ବାଲିଗୁଡ଼ା ଉପଖଣ୍ଡକୁ ପରିଦର୍ଶନ କରିଥିଲେ ମୁଖ୍ୟ 5ଟି ସଚିବ ଭି କେ ପାଣ୍ଡିଆନ। ସର୍ବପ୍ରଥମେ ବାଲିଗୁଡ଼ାଠାରେ ସ୍ଥାପିତ ଅଧିଷ୍ଠିତ ମା ପାଇଟଖଣ୍ଡଙ୍କୁ ଦର୍ଶନ କରିବା ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଏହାପରେ ବାଲିଗୁଡ଼ା ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି 5ଟିରେ ଅନ୍ତର୍ଭୁକ୍ତ କରିବା ସହିତ ଚିକିତ୍ସାଳୟରେ ଥିବା ମା ଶିଶୁ ନିମନ୍ତେ ସ୍ୱତନ୍ତ୍ର କକ୍ଷ ଗୃହ ନିମନ୍ତେ 2 କୋଟି ଅର୍ଥରାଶି ଘୋଷଣା କରିଥିଲେ। 5ଟି ସଚିବଙ୍କୁ ଗ୍ରାମ ପଞ୍ଚାୟତର ସମସ୍ୟାଗୁଡ଼ିକ ଜଣାଇବା ନିମନ୍ତେ Kotekad block, Tumudibandha block, K Nuagaon block, Baliguda block ଏହିପରି ଚାରିଗୋଟି ବ୍ଲକ ମିଶନ ଶକ୍ତି ମହିଳାମାନଙ୍କ ସହିତ ପୁରୁଷ ମଧ୍ୟ ନିଜ ନିଜ ଗ୍ରାମର ସମସ୍ୟା ଜଣାଇଛନ୍ତି। ତାପରେ ସେ ବାଲିଗୁଡ଼ା ମିନି ଷ୍ଟାଡିୟମକୁ ଯାଇ ମିଶନ ଶକ୍ତିର ଏସ୍ଏଚ୍ଜି ଗ୍ରୁପମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ସମ୍ପର୍କରେ ଆଲୋଚନା କରିଥିଲେ। ବାଲିଗୁଡ଼ା ଉପଖଣ୍ଡ ଜନସାଧାରଣଙ୍କ ସମସ୍ୟା ସମ୍ପର୍କରେ ଲିଖିତ ଅଭିଯୋଗ ଗ୍ରହଣ କରିବା ସହିତ ଅଞ୍ଚଳରେ ସମସ୍ୟାଗୁଡ଼ିକ ନିଶ୍ଚିତ ଆଲୋଚନା ଭୁକ୍ତପୂର୍ବକ ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାପରେ ହେଲିକପ୍ଟର ଯୋଗେ ଦାରିଙ୍ଗବାଡ଼ି ଅଭିମୁଖେ ଯାତ୍ରା କରିଥିବା ଦେଖିବାକୁ ମିଳିଛି।